ଦେଖିନା ପଥର। ତମେ ଖାଲି ଟିକେ ପଥର ରହିଯା, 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 ଲାଇନ୍।
ଭାଇ, କାହିଁ ଏପଟ ସେପଟ ହଉଛ ଭାଇ?
ପଥର ଭାଇ, ଶୁଣ, ପଥରଟା ପଛପଟ ଟାଣି, ଡ୍ରାଇଭର କଣ ଡ୍ରାଇଭର ଟାଣି।
କଣ ତା ନାଁ?
ରାଜା, ରାଜା।
ରାଜା ଘର। ଆଉ ତା ନାଁ ସହଦେବ ନାୟକ।
ସହଦେବ, ସହଦେବ।
ଅଭିଯୁକ୍ତ ରାଜାର ଘର ରହିଥିଲା, ଯାହାକି କେଦାରନାଥ ବସ୍ତି।
ତାର ବର୍ତ୍ତମାନ ଘର।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଖିପାରିବା, ଯାହାକି ଜିରୋ ଟଲରାନ୍ସ ପଦକ୍ଷେପ ଗ୍ରହଣ କରିଛି ଏବଂ ସିଧାସଳଖ ଭାବେ
ସମ୍ପୃକ୍ତ ଥିଲେ।
ଦୃଶ୍ୟ ଆପଣ ମଧ୍ୟ ଦେଖିପାରୁଛନ୍ତି।
ଏସିପି ଜୋନ୍ 1 ଉପସ୍ଥିତ ରହିଛନ୍ତି।
ତମ ଘର ହଳିଆ ଆସିନାହାନ୍ତି ସମସ୍ତ ସରକାରୀ କର୍ମଚାରୀ। ତମେ ପଢିକି ବୁଝେଇବ ନା, ଆମେ ବୁଝିପାରୁନି, ଇଂଲିଶ ବୁଝେଇଦିଅ। ଏମିତି କଣ କଥାବାର୍ତ୍ତା ହଉଛ?
ଆରେ ବାବୁ, ତମକୁ ବା କୁହାହେଲା ତମର ଏଲଆରସି ଅଛି, ଯୋଉ ଘର, କୋଉ ଘରେ ଏଲଆରସି?
ତମ ଘର କୋଉଟା ଏଲଆରସି?
କୋଉ ଘରେ ଏଲଆରସି ଅଛି କହିଲ?
ଭାଇ, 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 ପଛୁଆ ପଛୁଆ ପଛୁଆ, କ୍ୟାମେରା।
ଏ ଆମର ସେ ଆରେ ଜାଗା ମିଶନ ପିଲା କିଏ ଖାଆନ୍ତି?
ଏନକ୍ୱାରି କରନ୍ତୁ ଆଜ୍ଞା। ଡାକନ୍ତୁ ସାର୍, ସବୁ ଏବେ ଭେରିଫାଇ ହବ ସାର୍।
ଏଲଆରସି କୋଉଟା ପାଇଛ?
ଆଜ୍ଞା।
ତମ ଏଲଆରସି କୋଉଠି ମିଳିଛି ତମକୁ?
ଆଜ୍ଞା। ଏଲଆରସି ସେଠେଇ।
ରାଜା କୋଉଠି? ଆଉ ଏଇଟା ପୁଣି ତ?
ଏଇଟା ମୋର, ଏଇଟା ମୁଁ ମୋ ଝିଅକୁ ଦେଇଛି ଘରଟା ବନେଇକି, ଇଲେକ୍ଟ୍ରିକ ବିଲ୍ ମୋ ନାଁରେ।
ହଁ, ଛାଡ଼ ସେ। ଏଲଆରସି କୋଉଠି ମିଳିଛି?
ଏଲଆରସି ସେଠେଇ ମିଳିଛି।
ଏଲଆରସି ତମକୁ ସରକାରୀ
ସେଠି ମିଳିଛି, ସଇଲା। ଏ ଝିଅର ଏଲଆରସି କୋଉଠି ମିଳିଛି?
ସେପଟେ ମିଳିଛି।
ସେପଟେ ତ ଦିଟା ଘର, କଣ ଏଲଆରସି ପାଞ୍ଚଟା ଦିଆ ହେଇଛି?
ଆଜ୍ଞା ଶୁଣନ୍ତୁ, ଆମର ଯୋଡ଼ିଏ ବଖରା ଘରେ ଆମେ ପୁଅ ବୋହୂ ଆମେ ଚଳିପାରିବୁ?
ଓ, ଖାଲି କର, ଖାଲି କର।
ଏ ବାବୁ, ଏ ଲୋକଙ୍କୁ ଖାଲି କର ଯିବ ପାଖରୁ।
ନା ଆଜ୍ଞା, କେବଳ ଦେଖନ୍ତୁ, ଯଦି ଭାଙ୍ଗିବ।
ଆରେ ଇଲେକ୍ଟ୍ରିକ
ମାଙ୍କ ନାଁ କଣ?
ଇଏ ମା ତମକୁ ବା ଦିଆ ହେଇଛି ଏଲଆରସି, ଗୋଟେ ଜାଗାରେ ପାଞ୍ଚଟା ଘର କରିପାରିବନି?
କାଇଁ ଆଜ୍ଞା, ଏଇଟା ମୋ ଘର ନା।
ଆରେ କଣ ସେଠି ନବ? କୋଉଟା ନବ? ସେଇଟା ଭଙ୍ଗା ଭାଙ୍ଗିଦବ।
ସେଇଟା ସାନ ପୁଅ ବୋହୂ ରହୁଛନ୍ତି।
ଆରେ ଏଲଆରସି କାହା ନାଁରେ ମିଳିଛି? ତମ କାଲି ମତେ ଯାଇଥିଲ, କୋଉଠି ମିଳିଛି ଏଲଆରସି?
ମୋ ନାଁରେ। ଆଜ୍ଞା। ସେ ଘରେ ମିଳିଛି।
ସେ ଘରେ ମିଳିଛି, ଏଠି କାହିଁ
ଏଇଟା ଇଲେକ୍ଟ୍ରିକ ବିଲ୍ ଅଛି ମୋ ନାଁରେ।
ଆରେ ବିଲ୍ ରଖିଲେ ହବନି, ଇଲେକ୍ଟ୍ରିକ ବିଲ୍ ରଖିଲେ ହବନି, ହେଲା।
କାହିଁକି ଆଜ୍ଞା?
ତମକୁ ଜାଗା ଦିଆହେଲା କଣ? ପୁଣି ଆଉ ଗୋଟେ ଘର ଇଲେକ୍ଟ୍ରିକ ବିଲ୍ ନବ?
ନା, ନା,
ଏ କାଲି ପରା ମତେ କହିଲେ ସାର୍।
ତମକୁ ସରକାର ଗୋଟେ ଜାଗାରେ ଘର ଦବ, କଣ ବସ୍ତିରେ ଯାକ ପୁରା ଯୋଉଠି ପାଇବେ ସେଠି ଘର ବନେଇବ ନା କଣ? ଆରେ ଭଲ କଥା।
ନରେଶ, ପଛୁଆ।
ଆଉ ମୁଁ କେସ୍ କରିବି, ଆଉ ଯଦି ଘର ଭାଙ୍ଗିବ?
ଆପଣ କେସ୍ କରିବେ ଯଦି।
ତାମାନେ କଣ ମୋ ପୁଅ କଣ ଭୁଲ କରିଛି କୁହ? ତା ପାଇଁକା ତାକୁ ଦଣ୍ଡ ଦିଅ।
ପୁଅ ଭୁଲ ନାହିଁ ମା, ଆପଣଙ୍କୁ ସରକାର ଭାବରେ ଯୋଉଠି ସରକାର ଦେଇଛି ଆପଣ ସେଇ ଜାଗାକୁ ଯାଆନ୍ତୁ।
ଯୋଉଠି ଦିଆହେଲା ଭଙ୍ଗା ହଉନି ସେଠି।
ତମକୁ ସରକାର ଯୋଉଠି ଘର ଦେଇଛି ସେ ଘରେ ରୁହନ୍ତୁ।
ଭାଙ୍ଗିବା କାରଣ କଣ?
ଆଜ୍ଞା।
ମୁଁ ଦୋଷ କରିଛି କି? ମୁଁ ଦୋଷ କରିଛି?
ଆପଣ କୁହା ହେଲା କି?
ମୋ ସ୍ୱାମୀ ଦୋଷ କରିଛି।
ଆମେ କହୁଛୁ ବେନିୟମ ଭାବରେ ଘର ବନା ହେଇଛି, ସେଥିପାଇଁ ଭାଙ୍ଗିବୁ ଆଜ୍ଞା।
ନା ଆଜ୍ଞା, ସମସ୍ତେ ଡବଲ ଘର।
ଘର ବେନିୟମ ସମସ୍ତଙ୍କର ହବ ଆଜ୍ଞା। ଆପଣ ଆସନ୍ତୁ, ସମସ୍ତଙ୍କୁ ଆସନ୍ତୁ, ସମସ୍ତଙ୍କୁ ଆସନ୍ତୁ ଆଜ୍ଞା।
ନା ନା।
ଶୁଭମ ଭାଇ, ଏ ଶୁଭମ ଭାଇ, ଶୁଭମ ଭାଇ।
ପଳେଇ ଆସନ୍ତୁ ବାହାରକୁ।
ରାହୁଲ ମା, ଏଇ ଶୁଣ, ଆଡ଼େ ଆସ।
ସେପଟେ କିଏ ଅଛନ୍ତି?
ଏଇ ରାହୁଲ ମା।
ସେପଟା କଣ
ଭିତରେ କିଏ ଅଛି?
ସେପଟେ ଭିତରେ କିଏ ଅଛି?
ରାହୁଲ ମା, ଏଇ।
ନା ନା,
କଣ ଭୁଲ କରିଛନ୍ତି କହୁନ? ଆମ ଭାଇ ଯିଏ ଭୁଲ କରିଛି ତାକୁ ଦଣ୍ଡ ଦିଅ, ତାକୁ ଦଣ୍ଡ ଦିଅ। ଆମ ଘର ଦ୍ୱାର ଭାଙ୍ଗନି। କଷ୍ଟର ପିଲା ଛୁଆ ରହିବେ କୋଉଠି?
ଏଇ ଜିନିଷଟା ନଉନ, ସେ କହୁଛି।
ୟା ଭିତରେ ଗୋଟେ ରାସ୍ତା ଅଛି।
ଦେଉନୁ ସେ ଫଟା।
ମା ବି ସେମିତି କହିଲା, ମୋ ପୁଅ ଭୁଲ କରିଛି, ପୁଅକୁ ସାଥେ ଆମ ଘର।
କାଲି ବା ଯାଇକି ଦେଖା କରିକି ଆସିଲୁ, ହସିକି ଉଡେଇଲେ, ମଜାକି ଉଡେଇଲେ 15 ଥର। ସମସ୍ତେ ଭୁଲ କରିଛନ୍ତି, କିଏ ନ କରିଛନ୍ତି?
ଘର ଭଙ୍ଗା, ଆମେ ଘର କରିବା ଏତେ କଷ୍ଟ କରିଛୁ, ଆମର ଭୁଲ।
ହାଇକୋର୍ଟରେ ଆମେ କେସ୍ କରିଛୁ, ହାଇକୋର୍ଟରୁ କେସ୍ କରିଛୁ।
ଆମେ କୋର୍ଟ, ହାଇକୋର୍ଟରୁ କେସ୍ କରୁଛୁ।
ତମକୁ ଡାକୁଛି, ଆସିବ।
ନା ସାର୍।
ତା ମନ ଇଚ୍ଛା ଘରଟା ଭାଙ୍ଗି ପଳେଇବ। କଣ ଭୁଲ ସେଇଟା କୁହନ୍ତୁ।
ଦବ କି? ଆମେ ବିଏମସିରେ କାମ କରୁଛୁ, ଆମେ ବିଏମସିରେ କରୁଛୁ, ଆମେ କଣ ଘରେ ବସୁଛୁ?
ମାରିଦେଲେ, ସେ ଗୋଟେ କାଗଜ ମାରିଦେଲେ।
ଭାଙ୍ଗି ପାରୁନଥିବେ।
ବିଏମସିରେ କାଗଜ, ବିଏମସିରେ ଆମେ ଚାକିରି କରୁଛୁ। ଆମେ ପିଲା ଛୁଆ ଆମେ ଘରେ ରହିବୁ, ସବୁ ଡବଲ ଡବଲ ଘର କରିଛୁ।
ଘର ଆଗରୁ ଭାଙ୍ଗି ପାରୁନଥିଲେ, କଣ ଭୁଲ କରିଛନ୍ତି? ଘର ଆଗରୁ ଭାଙ୍ଗି
ସେ କାଗଜ ମାରିଲେ ଭିଜୁଆଲ।
ଆମେ ରହୁଛୁ ଏଠି।
ଆମ ପିଲା କୋଉଠି ରହିବେ? ତାଙ୍କ ପିଲାଙ୍କ ପାଇଁ ସେ ଯେମିତି ଘର କରିଛନ୍ତି, ଆମ ପିଲାଙ୍କ ପାଇଁ ଆମେ ବି ସେମିତି ଘରଟି କରୁଛୁ।
ଖାଲି ଗୋଟିଏ ଘରେ ରହିବେ, ଆଉ ବାହାଘର ଫାହାଘର କିଛି କାହାର ନାହିଁ, ଭଲ ମନ୍ଦ।
ଆଜ୍ଞା, ହାଇକୋର୍ଟରୁ ମତେ ଡବଲ କରିଛନ୍ତି। ଗୋଟେ ଘର କେହି ରହିନାହାନ୍ତି। ଆମ ପିଲାମାନେ ରହିବେ କୋଉଠି? ଆମେ ବିଏମସିରେ ଚାକିରି କରୁଛୁ, ଆମ ନା ଆଜ୍ଞା।
ତମର କଥାରେ ସବୁ ଆଉ।
ମ୍ୟାଡ଼ାମ, କ'ଣ ହେଇଛି? ଆସୁନାହାନ୍ତି, ବାହାରିକି ଆସନ୍ତୁ, ବାହାରକୁ ଆସନ୍ତୁ ମ୍ୟାଡ଼ାମ।
ଘର ତମେ ପାଉଡର ବେପାର କରି ଘର କରିଛ ପରା, ଘର କରିଛ। ବିଏମସିରେ କାମ କରିକି ତମେ ଏମିତି ଠକା ଘର କରିଛ। ଆମର ଆମେ ଘରୁଆ କାମ କରିକି ଘର କରିଛୁ, ବିଏମସିରେ ଘର କରିଛୁ। ଆଜ୍ଞା ଦେଖନ୍ତୁ, କାହିଁକି ତାକୁ ଭାଙ୍ଗୁଛନ୍ତି? ଆଜ୍ଞା, ମନା କରୁଛୁ ଭାଙ୍ଗିବନି ପରା।
ଭାଇ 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 ଭାଇ।
ଏଟା ଭୁଲ
ଆଜ୍ଞା, ହବ କହିଦେଲି। ଘର ଭାଙ୍ଗିଲେ ହାଇକୋର୍ଟରୁ କାଗଜ ଲାଗି କେସ୍ ହବ କହିଦେଲି।
ସମସ୍ତେ ଘର ଭାଙ୍ଗିବେ,
ହାଇକୋର୍ଟରୁ କେସ୍ ହବ କହିଦେଲି।
ହେଲା।
ହାଇକୋର୍ଟରୁ କେସ୍ ହବ କହିଦେଲି।
ଟିକେ ଧରିକି ଆଉଥରେ ଖାଲି ନେଇ ଆଇଲା, ମାନେ କାଢିଲ ବୋଲି।
କାଇଁ ପଚାରିବେ ଫାଲା
ଅଫିସରେ କଥା ହଉଥିଲା, କଣ କରିବି? ଭାଇ ଭାଇ ଭାଇ, ଗୋଟେ ତାରକଡ଼ା ଟିକେ ଧଇଲେ ଏଠି।
ଖାଲି ଓପାରି ଆଣ ସେଠୁ। ହଁ, ଓପାରି ଆଣ ସେଠୁ, ଓପାରି ଆଣ, ଓପାରି ଆଣ।
ତା ପୂର୍ବରୁ ଇଏ ଦେଖୁଥିବେ ଯେ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ମଧ୍ୟ କାଟି ଦିଆଯାଇଛି। ତା ପୂର୍ବରୁ ପାଣି ସଂଯୋଗ କଥା କୁହାଯାଉ ଏବଂ ଇଏ ଯୋଉ ରହିଛି ସବୁ ପ୍ରକାର ନୋଟିଫିକେସନ ଦିଆଯାଇଛି ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ଆମେ ଯଦି ଦେଖିବା ଯେ ଏ ପର୍ଯ୍ୟନ୍ତ
ତାକୁ ଧର, ଆମର କିଛି ଭୁଲ ନାହିଁ।
ଘର ଭିତରେ ଅଛନ୍ତି ଦୁଇ ମହିଳା, ତାଙ୍କୁ ବର୍ତ୍ତମାନ ଯୋଉ ରହିଛି ଭିତରୁ ବାହାର
ଲାଇଟ୍ ମାର।
ଘରେ ରହିବା କଥା କାହିଁକି ରହିଲେ?
ଦେଖିଲେ ନ୍ୟୁଜରେ ଯେ ମନା ମିଛ କହିଲେ।
ଆପଣ ରାଜା
ଖୋଲାଖୋଲି ଭାବେ କୁହାଯାଉଛି ଯେ ଯଦି ଆଇନକୁ ହାତକୁ ନେବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଗୋଟିଏ ପଟେ ଘରେ ଅଛନ୍ତି, ଅବରୋଧ କରୁଛନ୍ତି, ବିରୋଧ
ମୋବାଇଲ ଭାଇ ଭାଇ।
ସେ ରାଜା ନ୍ୟୁଜରେ କୁଆଡ଼େ
ଏଇ ଯୋଉ ଘରଟା ଏଟା କିଏ କରୁଛି?
ବିରୋଧ କରୁଛନ୍ତି, ତାକୁ ନେଇକି
ଏ ଘର କଣ ସରକାରୀ ଭାବେ ମିଳିଛି?
ବଡ଼ ପଦକ୍ଷେପ।
ଏଲଆରସି ପଟ୍ଟା ମିଳିଛି ଆପଣଙ୍କୁ?
ଆଜ୍ଞା, ଏଇ ଘରଟା କରିଛି। ଏ ଘର ଆମେ
ନାଇଁ, ମୁଁ ପଚାରିଲି ନା, ଏ ଜାଗା ଆପଣଙ୍କୁ ସରକାରୀ ଭାବରେ ମିଳିଛି? ଏ ଜାଗା ମିଳିଛି, ଆପଣ ଘର କରିଛନ୍ତି? ଆପଣ ମିଳିନାହାନ୍ତି। ଆସନ୍ତୁ ଆପଣ ବାହାରକୁ ଆସନ୍ତୁ, ଆସ, ଧରିକି ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ। ଏ ଟିକେ ଟିକେ ନାଇଁ ମା, ଆସନ୍ତୁ ଆପଣ, ଆଣନ୍ତୁ, ଆଣନ୍ତୁ, ନେଇକି ଆସ।
ଯଦି ଦେଖିବା ଯେ ଜାନୁଆରୀ 8 ତାରିଖ ଇଏ ବର୍ତ୍ତମାନ
ନେଇକି ଆସନ୍ତୁ। ନେଇକି ଆସ।
ସେଇଠି ଆଗକୁ କେହି ଯାଉନି ଭାଇ, ଆଗକୁ ଯାଉନି, ଏଇଠି ରୁହ, ଭଲ ଭିଜୁଆଲ ଧରିବ।
ରାଜା ନାୟକ ଫେରାର ରହିଛି, ଯୋଉଥିପାଇଁ ପୋଲିସ ଡେଙ୍ଗୁରା ବାଡ଼େଇ ଫେରାର ଥିବା ଅଭିଯୁକ୍ତକୁ ପଳାତକ ଘୋଷଣା ମଧ୍ୟ କରାଯାଇଛି।
ଆପଣ ଆସନ୍ତୁ ନା, ନହେଲେ ସରକାରୀ କର୍ମଚାରୀଙ୍କ କଥା ଶୁଣୁନାହାନ୍ତି ବୋଲି ଆପଣଙ୍କୁ ଗିରଫ କରିକି ନେବି ମା।
ପ୍ରକ୍ରିୟା।
ଆପଣଙ୍କୁ କହୁଛୁ, ଆପଣମାନେ ପଳେଇ ଆସନ୍ତୁ। ଆପଣଙ୍କର ଏ ଜାଗାରେ ଆପଣଙ୍କୁ ଏବେ ବି କହୁଛି, ମାଗୁଛି, ଆପଣଙ୍କର ପଟ୍ଟା ଫଟ୍ଟା ମିଳୁଛି କି ନାହିଁ?
ସେ ଆଣିକି ଆସନ୍ତୁ।
ଆପଣ ଦୟାକରି ବାହାରନ୍ତୁ।
ନା, ସେ ଆଣିକି
ଆପଣ ବାହାରକୁ ଆସନ୍ତୁ ଆଜ୍ଞା, ଯଦି ନ ଆସିବେ ଆପଣଙ୍କୁ ଜବରଦସ୍ତି ଆମେ ନେଇକି ଯିବୁ।
ନିଶା ବେପାରୀଙ୍କ ଘର
ଆପଣ ଆସ, ଆପଣ ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ, ଆମେ ବୁଝିଦେବୁ, ଆସନ୍ତୁ।
ଏ ଭାଇ, ବୁମଟା ଟିକେ ତଳକୁ କର।
ଭୁଲ କରନି, ଭୁଲ କରନି, ଭୁଲ କରନ୍ତୁ ନାହିଁ, ଆପଣମାନେ ଆସନ୍ତୁ। ଭୁଲ କରନ୍ତୁ ଆପଣ ଦୟାକରି ଭୁଲ କରନ୍ତୁ।
ପଳେଇ ଆସୁଛି କି
ନା, ମାନେ ଭିଜୁଆଲ ଆଗରେ ଯାଉଛି, ସେମିତି ହେଲେ କଣ ଫଟୋ ଅଡ଼ିଓ ଦରକାର।
ସମ୍ପର୍କ ରଖି ସମସ୍ତେ।
ଜବରଦସ୍ତି କରିବେ, ଆପଣ କଥା ନ ମାନିବେ, ଆପଣ ଅସୁବିଧାରେ ପଡ଼ିବେ। ଆପଣ ଆସନ୍ତୁ, ଘର ଛାଡ଼ନ୍ତୁ ଆଜ୍ଞା।
ସେ ପଶେଇବ ତା ଟୋକାଟା ଆଉ ବାସ୍ ହେଇନି ଆଉ। ପଛଟା ବହୁତ ଗପୁଛ କଣ? ତମ ସପୋର୍ଟରେ କହୁଛି କଣ ଏମିତି
ଆପଣ ଯଦି ଲଜିତ
ବାହାରେ ଯୋଉଠି ପାରିବ ପଶେଇ ପାରିବ।
ୱାର୍ଣ୍ଣିଂ ଦିଆଯାଇଥିଲା, ଯେଉଁଠି ନିଶା କାରବାର କରାଯାଉଥିଲା ଏବଂ ଦେଖୁଥିବେ ପୋଲିସ ପକ୍ଷରୁ ଯେଉଁ ରମା ନାୟକ ବା ରାଜା ଯିଏ ରହିଥିଲେ, ତାଙ୍କ ଘର ମଧ୍ୟ ଖାଲି କରାଯାଉଛି। ଆପଣ ଦେଖନ୍ତୁ, ସିଧାସଳଖ
ଆକ୍ସନ ଏବଂ ଘର ଭିତରୁ ଜୋର ଜବରଦସ୍ତ ସେମାନଙ୍କୁ
ଇଲେକ୍ଟ୍ରିକ୍ ଗଲାଣି। ଆପଣ ଦେଖୁଥିବେ ଡୋଜର ମଧ୍ୟ ଲାଗିଛି, ପୋଲିସର ପୁରା ପ୍ରୋଟେକ୍ସନ ରହିଛି। ଭାଇ, ପଛକୁ ପଳେଇ ଆସ।
ଭାଇ, ଆପଣ।